ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଶକ୍ତି। ମରୁଡ଼ି ସହାୟତା ନେଇ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। 33% ଫସଲ ହାନି ହୋଇଥିଲେ ମିଳିବ ସହାୟତା। ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା ମିଳିବ 6800 ଟଙ୍କା। ନିଶ୍ଚିତ ଜଳସେଚିତ ଜମି ପାଇଁ ହେକ୍ଟର ପିଛା ମିଳିବ 13,500 ଟଙ୍କା। ସବୁଦିନିଆ ଫସଲ ପାଇଁ ହେକ୍ଟର ପିଛା ମିଳିବ 18,000 ଟଙ୍କା। ରବି ଋତୁରେ ଲକ୍ଷେ ଡାଲି ମିନି କିଟ୍ ଯୋଗାଇ ଦିଆଯିବ। 30,000 ତୈଳବୀଜ ଓ 20,000 ପନିପରିବା ବିହନ କିଟ୍ ମିଳିବ। 50% ସବସିଡିରେ ଯୋଗାଯିବ 3000 ପାଣି ପମ୍ପ। 90% ସବସିଡିରେ ଯୋଗାଯିବ 1000 ସୌରଚାଳିତ ପାଣି ପମ୍ପ। ମରୁଡ଼ି ପ୍ରଭାବିତ ଗାଁରେ ଉଠା ଜଳସେଚନ ପ୍ରକଳ୍ପର ମରାମତି କରାଯିବ। ସ୍ୱଳ୍ପ ଅବଧି ଖରିଫ ଋଣକୁ ମଧ୍ୟ ଅବଧି ଋଣ କରାଯିବ। ମଧ୍ୟମ ଅବଧି ଋଣ ପରିଶୋଧ ବେଳେ 3% ସୁଧ ଛାଡ଼। ଫସଲ ହାନି ଅଞ୍ଚଳରେ ଚାଷୀଙ୍କ ଖଜଣା ଓ ଜଳକର ଛାଡ଼ କରାଯିବ। ଗାଁରେ ମହାଜନୀ କଲେ ହେବ ମାମଲା। ସରକାରୀ ସ୍କୁଲ କଲେଜରେ ପରୀକ୍ଷା ଓ ଟ୍ୟୁସନ ଫିସ୍ ସମ୍ପୂର୍ଣ୍ଣ ଛାଡ଼ କରାଯିବ। 20,000 ନାମମାତ୍ର ଚାଷୀଙ୍କୁ କୁକୁଡ଼ା ଚାଷ ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମହାବଳ ମହାବୀରର ମୃତ୍ୟୁ ପରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ଧକ୍କା। ସାମୟିକ ଭାବେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ସ୍ଥଗିତ ରଖିଛି ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ NTCA। ମହାବୀରର ମୃତ୍ୟୁକୁ ନେଇ ଆରମ୍ଭ ହୋଇଛି ତନାଘନା। ଆଠଗଡ଼ ଡିଭିଜନ ନରସିଂହପୁର ନୂଆଗଡ଼ ଜଙ୍ଗଲରୁ ମହାବୀରର ମୃତଦେହ ମିଳିଛି। ବାଘର ବେକ ପାଖରେ ଗଭୀର କ୍ଷତ ରହିଛି। ଶିକାରୀଙ୍କ ଫାଶରେ ପଡ଼ି ଗୁରୁତର ଆହତ ହୋଇଥିଲା ମହାବୀର। ପ୍ରାୟ 5 ଦିନ ତଳୁ ଏହି କ୍ଷତ ହୋଇଥିବା ଅନୁମାନ କରାଯାଉଛି। ସଂକ୍ରମଣ ଯୋଗୁଁ ତାର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି PCCF କହିଛନ୍ତି। NTCA ସଦସ୍ୟଙ୍କ ଉପସ୍ଥିତିରେ ମୃତଦେହ ବ୍ୟବଚ୍ଛେଦ କରାଯାଇ ତାକୁ ପୋଡ଼ି ଦିଆଯାଇଛି। ଅନ୍ୟପଟେ ମହାବୀରର ମୃତ୍ୟୁ କିଭଳି ହେଲା ତାର ତଦନ୍ତ କରିବାକୁ DFOଙ୍କୁ ଦାୟିତ୍ୱ ଦିଆଯାଇଛି।
ତାଙ୍କୁ ଗୋଟେ ଏଠି ଘା ଅଛି ଅନ୍ the neck, ଆଉ ସେଇ ଆରାଉଣ୍ଡ 5 ଡେଜ୍ ଓଲ୍ଡ, ମାନେ ସେଠି ଘା ଥିବ, ମାନେ ବଡି ଠିକ, ପୁରା ଠିକ୍ ଅଛି, କିନ୍ତୁ ସେ ଘାରେ ମ୍ୟାଗଟ୍ ଫର୍ମେସନ୍ ହେଇଯାଇଛି।
କାଜ ଅଫ୍ ଡେଥ୍ ଆମେ ସେ ଏବେ ତ NTC ସାମ୍ନାରେ ସବୁଗୁଡ଼ା କରିବାର ଅଛି, ପୋଷ୍ଟମର୍ଟମ ସବୁଗୁଡ଼ା।
ବାଘର ନଖ ଫଖ ସବୁ ରିଜର୍ଭ ଅଛି।
ହଁ, ସବୁଗୁଡ଼ା ପ୍ରିଜର୍ଭ ଅଛି।
ପୁରା ଫଟୋରୁ ତା ଗୋଡ଼ ଗୁଡ଼ା କଟା ହେଲା ଭଳିଆ ଜଣା ପଡୁଛି।
ଆମେ ସେ ନାଇଁ, ସେମିତି କିଛି ନାହିଁ। ଆମର ସେ ଦେଖିଲା ପରେ ଜଣା ତାଙ୍କ ନେକ୍ରେ ଗୋଟେ ଲାସିରେଟେଡ୍ ୱୁଣ୍ଡ ଅଛି।
ତେଣୁ ଆମ ସାମ୍ନାରେ ପୋଷ୍ଟମର୍ଟମ୍ କରାଗଲା ଏବଂ ବାଘର କାର୍କାସ୍ ଡିସ୍ପୋଜାଲ୍ କରାଗଲା, ଜଳେଇକି ତାକୁ ପୁରା ସମ୍ପୂର୍ଣ୍ଣ ପାଉଁଶ ପର୍ଯ୍ୟନ୍ତ ନେବାଗଲା। ସେ ଯିବ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ପାଇଁ ଯିବ, ଟେଷ୍ଟିଂ ପାଇଁ ଯିବ, NCBS ପାଇଁ ଯିବ, DNA analysis ପାଇଁ, ତାର ସବୁ ସିଷ୍ଟମ୍ ଅଛି, ସବୁ ଜାଗାରେ ସେମିତି କରାଯାଏ। ତେଣୁ ଏଠି ବି ସେମିତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଝାଡ଼ଖଣ୍ଡୀ ହାତୀ ଆତଙ୍କ। ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ 44ଟି ହାତୀ ମୟୂରଭଞ୍ଜରେ ବ୍ୟାପକ ଫସଲ ନଷ୍ଟ କରିବା ପରେ ଦୁର୍ଗା ଦେବୀ ଦେଇ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ପଶିଛନ୍ତି। ରାତିରେ ହାତୀମାନେ ଜନବସତି ମୁହାଁ ହେବା ସହିତ ବ୍ୟାପକ ଫସଲ କ୍ଷତି କରୁଛନ୍ତି। ଗତକାଲି ରାତିରେ ହତିଆଶିଲା ଗାଁରେ 3ଟି ଘର ଭାଙ୍ଗି ଦେଇଥିଲେ। ଏଥିସହ ବିଲରେ ପଶି ଧାନ ଫସଲ ନଷ୍ଟ କରିଥିଲେ। ପ୍ରତିବାଦରେ ସ୍ଥାନୀୟ ଲୋକେ ସଜନାଗଡ଼ ଅଯୋଧ୍ୟା ରାସ୍ତା କିଛି ସମୟ ପାଇଁ ଅବରୋଧ କରିଥିଲେ। ସେପଟେ ବନ ବିଭାଗ ତରଫରୁ ହାତୀ ଉପଦ୍ରବ ରୋକିବା ପାଇଁ 6ଟି ଟିମ୍ ଗଠନ କରାଯାଇଛି। ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ବିଦ୍ୟୁତ୍ ବିଭାଗକୁ ମଧ୍ୟ ସତର୍କ କରାଯାଇଛି। ହାତୀ ନଷ୍ଟ କରିଥିବା ଫସଲ ବାବଦକୁ ଏକର ପିଛା 10,000 ଟଙ୍କା ସହାୟତା ପ୍ରଦାନ କରିବାକୁ ଘୋଷଣା କରାଯାଇଛି।
ହାତୀ ତ ଆଗରୁ ଆସିଥିଲେ, 45 50 ଆସିଥିଲେ, କିନ୍ତୁ ସେ ହାତୀକି ଯାଉ ଇଏ ଘଉଡ଼ି ଦେଲେ, ଫରେଷ୍ଟ ବାଲା ଘଉଡ଼ି ଦେଲେ। କିନ୍ତୁ ସେମାନେ ଯାହା କ୍ଷୟକ୍ଷତି ଯେଉଁ ବାଟେ ସେ ଗଲେ, ମାନେ କଞ୍ଚା ଧାନ ଆଉ ସେ ଯେଉଁ ମାଡ଼ିକି ସେ କାଦର ଯେତେବେଳେ ଗଲେ, ସେ ଧାନଟା ପୁରା ଘାଣ୍ଟି ଦେଇଛନ୍ତି, ଆଉ କିଛି ନାହିଁ।
ହାତୀ ଯେଉଁ ଆସିଛନ୍ତି, ଗୋପାଳପୁର ଅଞ୍ଚଳ ଲୋକମାନେ ବହୁତ ଅସୁବିଧାରେ ରହୁଛନ୍ତି। ରାତିରେ ସେ ଶୋଇପାରୁନାହାନ୍ତି। ବର୍ତ୍ତମାନ ଶୋଇବା ପାଇଁ ବହୁତ କଷ୍ଟ ଲାଗିବ। ତାପରେ ଚାଷ ତ ବହୁତ କ୍ଷତି ହେଇଛି। ସେଇ ତୁଳନାରେ ଯେତିକି କ୍ଷତି ହେଇଛି ଆମର, ତା ପୂରଣ ଭରଣ କରିପାରୁନାହାନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ହାତୀ ସିଆଡ଼ୁ ଘଉଡ଼ି ଆଣିକି ଏ ଆମ ରାସ୍ତା ପାଖରେ ଛାଡ଼ି ଦେଉଛନ୍ତି, ଯାହାଫଳରେ ଆମର ତଳି ଅଞ୍ଚଳ ବିଲ ଗୁଡ଼ାକ ଖାଇକି ପୁରା ନଷ୍ଟ କରିଦେଉଛି।
ଆଉ ଏବେ ତ ହାତୀ ଗୁଡ଼ିକ ଜଙ୍ଗଲ ଭିତରେ ଅଛନ୍ତି, କିନ୍ତୁ ଗତକାଲି ରାତିରେ ଯେଉଁ ଜଙ୍ଗଲ ଦେଇକି ମାନେ ଯେଉଁ ଧାନ କିଆରି ଦେଇକି ଆସିଲେ, ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ସେମାନଙ୍କୁ ଏକର କରା 10,000 ଟଙ୍କା ଦେବା ପାଇଁ ସରକାର ଘୋଷଣା କରିଦେଇଛି। ଆମେ ଗତକାଲି ପାଖରୁ ମାଇକ୍ ପ୍ରଚାର କରିଛୁ, ତା ଆଗରୁ ମଧ୍ୟ ମାଇକ୍ ଆଉ ଥରେ ପ୍ରଚାର କରାଯାଇଛି। ତେଣୁ ଲୋକ ସବୁ କନସିୟସ୍ ଅଛନ୍ତି ଏବଂ ହାତୀ ଆସିବ ବୋଲି ସେମାନେ ସବୁ ଜାଣନ୍ତି, ଲୋକ ସବୁ ଜାଣନ୍ତି ଏବଂ ସେମାନେ ସବୁ ଏ ବିଷୟରେ କନସିୟସ୍ ଅଛନ୍ତି।
ଜାଲରେ ପଡ଼ିଲା ଭାଲୁ। ଭାଲୁକୁ ଉଦ୍ଧାର କରିଛି ବନ ବିଭାଗ। ମାଲକାନଗିରି ସଦର ମହକୁମା ମାଲିକେଶ୍ୱରୀ ଶୈବପୀଠ ନିକଟରେ ଥିବା ଜମିର ଧାନ ଫସଲ ରକ୍ଷା ଲାଗି ସ୍ଥାନୀୟ ଲୋକେ ଏକ ଜାଲ ବିଛାଇଥିଲେ। ତେବେ ସେହି ଜାଲରେ ଏକ ଭାଲୁ ଫସି ଯାଇଥିଲା। ସ୍ଥାନୀୟ ଲୋକେ ଏହା ଦେଖି ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀମାନେ ଭାଲୁକୁ ଉଦ୍ଧାର କରିଥିଲେ। ଏକ ଯନ୍ତାରେ ତାହାକୁ ନେଇ ଜଙ୍ଗଲରେ ଛାଡ଼ି ଦେଇଥିଲେ।
ହାତୀ ଶିକାର ଅଭିଯୋଗରେ ଶିକାରୀ ଗିରଫ। ବଡ଼ମ୍ବା ଥାନା ଖଇରପଙ୍ଗା ଗାଁର ମାଟିଆ ସାହୁଙ୍କୁ ପୋଲିସ ସହାୟତାରେ ବନ ବିଭାଗ ଅଧିକାରୀମାନେ ଗିରଫ କରିଛନ୍ତି। ମାଟିଆର ଘରେ ଚଢ଼ାଉ ବେଳେ ସେଠାରୁ ଏକ ଚୋରା ଦେଶୀ ବନ୍ଧୁକ ଜବତ କରାଯାଇଛି। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଦେବଭୂମି ସଂରକ୍ଷିତ ଜଙ୍ଗଲରେ ଗତ ମାସରେ ଏକ ଦନ୍ତା ହାତୀକୁ ଗୁଳି କରି ହତ୍ୟା କରାଯାଇଥିଲା। ହେଲେ କୌଣସି କାରଣରୁ ହାତୀର ଦାନ୍ତକୁ ନେଇପାରି ନଥିଲେ ଦୁର୍ବୃତ୍ତ। ଘଟଣା ପରେ ବନ ବିଭାଗ ପକ୍ଷରୁ ଏହାର ତଦନ୍ତ ଆରମ୍ଭ ହୋଇଥିଲା। ମାଟିଆ ଏଥିରେ ସମ୍ପୃକ୍ତ ଥିବା ଜଣାପଡ଼ିବା ପରେ ତାକୁ ଗିରଫ କରାଯାଇଛି। ପଚରାଉଚରା ବେଳେ ହାତୀ ଶିକାର କଥାକୁ ମାଟିଆ ସ୍ୱୀକାର କରିବା ସହ ଏଥିରେ ଆହୁରି 3 ଜଣ ସମ୍ପୃକ୍ତ ଥିବା ସୂଚନା ଦେଇଛି। ମାଟିଆର ତଥ୍ୟ ଆଧାରରେ ବନ ବିଭାଗ ପକ୍ଷରୁ ଅନ୍ୟମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। ଦିନେ ଯେଉଁ ଗାଁକୁ ଚାଲି ଚାଲି ଯିବା ସମ୍ଭବ ହେଉନଥିଲା, ଆଜି ସେହି ଗାଁକୁ ଯାଉଛି ଚାରିଚକିଆ ଗାଡ଼ି। ଲୋକେ ଦେଖିପାରିଛନ୍ତି ବିକାଶର ଆଲୁଅ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପାହାଡ଼ିଆ ଅଞ୍ଚଳରେ ରାସ୍ତା ତିଆରି ହେବା ପରେ ବଦଳିଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଶାଗବାହାଲ ପଞ୍ଚାୟତର ଚିତ୍ର।
ପାହାଡ଼ ଉପରେ ଥିବା ବାସିନ୍ଦାଙ୍କ ଦୂର ହୋଇଛି ଦୁଃଖ। ବିକାଶ ଦେଖିଛନ୍ତି ବାସିନ୍ଦା। ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ବାଲିଶଙ୍କରା ବ୍ଲକର ଶାଗବାହାଲ ପଞ୍ଚାୟତର କୁହ୍ଲେନତୁପା ଗାଁ ତଥା ଆଖପାଖ ଅଞ୍ଚଳକୁ ଫିଟିଛି ରାସ୍ତା। ବସବାସ କରୁଥିବା ଆଦିବାସୀମାନେ ହୋଇଛନ୍ତି ଉପକୃତ। ଏହାସହ ସେମାନଙ୍କ ନିକଟରେ ପହଞ୍ଚି ପାରିଛି ସ୍ୱାସ୍ଥ୍ୟସେବା, ଗମନାଗମନ, ବିଜୁଳି ଆଲୁଅ ସହ ଅନ୍ୟାନ୍ୟ ମୌଳିକ ସୁବିଧା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଜଙ୍ଗଲ ଦେଇ ରାସ୍ତା ଫିଟିବା ପରେ ଆଦିବାସୀ ଦେଖିଛନ୍ତି ବିକାଶର ଆଲୋକ। ଏବେ ଆସିପାରୁଛି ଆମ୍ବୁଲାନ୍ସ, ଛାତ୍ରଛାତ୍ରୀ ବି ଯାଇପାରୁଛନ୍ତି ସ୍କୁଲ ଓ କଲେଜ। ରାସ୍ତା ବଦଳାଇ ଦେଇଛି ଏହି କୁହ୍ଲେନତୁପା ଗ୍ରାମର ମାନଚିତ୍ର।
ଭଲ୍ ସୁବିଧା ହେଇଛେ ଯିବାର୍ ଆବାର୍ କାଜେ। ଆଉ ଗୋଟେ ସାଇକେଲଟା ବାଇକ୍ଟା ବି ଯିବାର୍ କାଜେ ମୁସ୍କିଲ୍ ଥିଲା, ଚାଲି ଆସିକି ଟିକେ ହଉଥିଲା ଖାଲି, ଆଉ ସାଇକେଲଟା ଚଢ଼ିକିରା ଯାଇ ନି ହଉଥିଲା, ଖାଲି ଢୁଲେଇକିରା ଆନି ହଉଥିଲା। ଏବେ ତ ଚାରି ଚକିଆ ଆଉଛି, ଆମ୍ବୁଲାନ୍ସ ବି ଆସି ପାରୁଛି।
ଆଗେ ଆଜ୍ଞା ବହୁତ ଆମେ ହଇରାଣ ହେଉଥିଲୁ, ସାଇକେଲ ଆସୁନି ପାରୁଥାଏ। ଏଖନ ସଡ଼କ ବନଲାନ, ଆମର ଛୁଆମାନେ ସ୍କୁଲ କଲେଜ ସବୁ ଯାଇପାରୁଛନ୍ ଏଖନ। और एखन ଆମ୍ବୁଲାନ୍ସ ହେଲେ ଏନେ ଆସିପାରୁଛେ। और ଯେତେବେଲେ ଆମେ ବଜାର ବିକ୍ରି କରୁଥିଲୁ ବେଲେ ବହୁତ ଅସୁବିଧା ଥିଲା, ସାଇକେଲ ଥିନୁ, ଏଖନ ତ ଗାଡ଼ି ଥିନେ ଅଛୁ, ବହୁତ ସୁବିଧା ହଉଛେ।
ଶାଗବାହାଲ ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟଠାରୁ କୁହ୍ଲେନତୁପାକୁ ଥିଲା ପ୍ରାୟ 5 କିଲୋମିଟରର ପାହାଡ଼ିଆ ରାସ୍ତା। ହେଲେ ଲୋକଙ୍କ ଦୁଃଖ ବୁଝିଲେ ସରକାର। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 6 କୋଟି 40 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ରାସ୍ତା।
ଯେଉଁ ଗାଁରେ ରାସ୍ତାକୁ ଦେଖିବା ପାଇଁ ଦିନେ ସ୍ୱପ୍ନ ଥିଲା, ଆଲୋକ ଦେଖିବା ପାଇଁ ଦିନେ ସ୍ୱପ୍ନ ଥିଲା, ପାଣି ପାଇଁ ସ୍ୱପ୍ନ ଥିଲା, ହାଟ ବଜାର ଯିବା ଆସିବା, ଏପରିକି ସ୍ୱାସ୍ଥ୍ୟ ସେବା ପାଇବାରୁ ଯେଉଁମାନେ ବଞ୍ଚିତ ହେଉଥିଲେ, ଗୋଟେ ରୋଗୀକୁ ନେବା ପାଇଁ ସେମାନେ ଖଟରେ ବୋହି ନେଉଥିଲେ, ସେମିତି ଜାଗା ଥିଲା ଗୋଟେ କୁଲେନତିପା। ଆଜି ଏଠି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଆସିଲା ପରେ ବହୁବିଧ ସୁବିଧା ମାନେ ଗ୍ରାମବାସୀ ପାଇପାରିଛନ୍ତି ଏବଂ ସବୁ କ୍ଷେତ୍ରରେ ସେମାନେ ଉନ୍ନତି ପରିଲକ୍ଷିତ ହେଇଛି।
ଏନେ ଆଜ୍ଞା 60ଟା ପରିବାର 100 ବର୍ଷରୁ ରହୁଥିଲେ, ଆଉ ତାଙ୍କର ବହୁତ ଅସୁବିଧା ଥିଲା। ପିଲାମାନକେ ପାଠ ପଢ଼ାବା ଲାଗି, ବେମାର ରୋଗ ବେଲେ ସେମାନେ ଯାଇ ନାଇଁ ପାରୁଥିଲେ। ଗାଁକେ ପାନୀୟ ଜଳ ନେଇଥିଲା, ଇଲେକ୍ଟ୍ରିକ୍ ଲାଇଟ୍ ନେଇଥିଲା। ଏବେ ସଡ଼କ ହେବା ଦ୍ୱାରା ବହୁତ ସେମାନେ ଖୁସି ଅଛନ୍।
ରାସ୍ତା ବଦଳାଇଲା ଆଦିବାସୀ ଅଞ୍ଚଳର ବିକାଶର ଚିତ୍ର। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧାରେ ସକ୍ରିୟ ଏଟିଏମ୍ ଲୁଟେରା। 15 ଦିନ ଭିତରେ ଦୁଇଟି ଏଟିଏମ୍ ଲୁଟ୍ରେ ବିଫଳ ହୋଇଛନ୍ତି ଲୁଟେରା। ଗୋଟିଏ ଏଟିଏମ୍କୁ ପୁରା ଉଠାଇ ନେଇଗଲେ, ହେଲେ ତିନିଟି ଯାକ ଘଟଣା ଘଟିଛି ଟାଟା ଇଣ୍ଡିକ୍ୟାସ୍ ଏଟିଏମ୍ରେ। କାହିଁକି ଟାର୍ଗେଟ୍ ଟାଟା ଇଣ୍ଡିକ୍ୟାସ୍? ଖୋଲା ସୁରକ୍ଷା ବ୍ୟବସ୍ଥା ନା ଆଉ କିଛି? ପ୍ରଥମେ ଖୋର୍ଦ୍ଧା ଟାଉନ୍ ଥାନା ବାଘମାରୀରେ ହୋଇଥିଲା ଉଦ୍ୟମ। କିଛି ଦିନ ପରେ ବେଗୁନିଆ ତୁଳସୀପୁରରେ ଥିବା ଏଟିଏମ୍କୁ ପୁରା ଉଠାଇ ନେଇଥିଲେ ଦୁର୍ବୃତ୍ତ। ଆଉ ଗୁରୁବାର ନନ୍ଦପୁରରେ ଥିବା ଏଟିଏମ୍ରେ ଲୁଟ୍ ଉଦ୍ୟମ ହୋଇଛି ବିଫଳ। ଲୁଟ୍ ଉଦ୍ୟମ ଘଟଣା ପରେ ତଦନ୍ତ ଆରମ୍ଭ କରିଛନ୍ତି ଖୋର୍ଦ୍ଧା ପୋଲିସ ଓ ଏଟିଏମ୍ କର୍ମଚାରୀ। ଏନେଇ ଉଦ୍ବେଗ ପ୍ରକାଶ କରିଛି ଟାଟା ଇଣ୍ଡିକ୍ୟାସ୍ ଏଟିଏମ୍ର ଓଡ଼ିଶା ମୁଖ୍ୟ।
ଏଟିଏମ୍ ଲୁଟ୍ର ଉଦ୍ୟମ ହେଇଛି, ବୋଧହୁଏ ସଫଳ ହେଇନାହାନ୍ତି। କିନ୍ତୁ ବାସ୍ତବ କଥା, କୌଣସି ଏଟିଏମ୍ର ବର୍ତ୍ତମାନ ଆମ ଏ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ନାହିଁ। ପୋଲିସ ମଧ୍ୟ ଥରେ ତାଗିଦ କରିକି ଯାଇଥିଲା ଯେ ଏଟିଏମ୍ 10ଟା ପରେ ସଟର ପକାନ୍ତୁ, କିନ୍ତୁ ସେମାନେ ମଧ୍ୟ କର୍ଣ୍ଣପାତ କଲେ ନାହିଁ ବାରମ୍ବାର। ତେଣୁ ଏଭଳି ଅବସ୍ଥା ଘଟିବ ଯେପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ନ ରହିଛି, ଏଭଳି ଅବସ୍ଥା ଘଟୁଥିବ।
ଏଠି ବର୍ତ୍ତମାନ ଯଦି ଦେଖିବାକୁ ପଡ଼ିବ, ଏଟିଏମ୍ ଲୁଟେରାମାନେ ପୁରା ଏକଦମ ଖୁବ୍ ଜୋରସୋରରେ ମାତିଛନ୍ତି ଏବଂ ପର୍ଟିକୁଲାରଲି ଏଇ ଇଣ୍ଡିକ୍ୟାସ୍ ବାଲାଙ୍କର ହିଁ ଲୁଟ୍ ହେଉଛି। ତେଣୁ ଆମେ ନିଶ୍ଚିତ ଭାବରେ ଏଇଟା ଦାବି କରିବୁ, ଏଟାକୁ ଠିକ୍ ଭାବରେ ତଦନ୍ତ କରାଯାଉ। ଆମର ବିଶ୍ୱାସ ହେଉଛି ଯେ ଏଥିରେ ବି ବ୍ୟାଙ୍କ ବାଲାଙ୍କର ହାତ ଥାଇପାରେ।
ହଁ, ଏଇଟା ଆକ୍ଚୁଆଲି ରିପିଟେଡ଼ଲି ଏଇ ଲୋକେସନରେ ସେକେଣ୍ଡ ଇନସିଡେଣ୍ଟ ହେଉଛି। ରିପିଟେଡ଼ଲି ଆମର 3 ଦିନ ପୂର୍ବରୁ ବି ହେଇଥିଲା ଏଇ ଲୋକେସନରେ। ତ ବହୁତ ବଡ଼ ଚ୍ୟାଲେଞ୍ଜ ଆପଣ ଆକ୍ଚୁଆଲି କ୍ୟାସ୍ ଉପରୁ ଟ୍ୟାମ୍ପରିଂ କେବେ ହେଇନଥିଲା ଏଭଳିଆ।
ଏଭଳିଆ ସେକେଣ୍ଡ ଆଟେମ୍ପ୍ଟ ହେଉଛି ମେସିନ୍ ଉପରେ, ଯେଉଁଟା ଆମ ପାଇଁ ବି ଚ୍ୟାଲେଞ୍ଜିଂ ଆଉ ସରପ୍ରାଇଜିଂ ବି ଅଲସୋ। ଏ ଲୋକେସନ୍ରେ ଆମେ ମ୍ୟାକ୍ସିମମ୍ ଆମର ରିମୋଟ୍ ଲୋକେସନ୍ ନେଇ ଆମର ପ୍ରେଜେନ୍ସ ଯେଉଁଟାକି ଗାଁ ଗହଳି ଏରିଆରେ। ତ ଏଇଟା ଆମେ ଚେକ୍ କରୁଛୁ। ଏବେ ଯେହେତୁ ଆମକୁ ଇନଫର୍ମେସନ୍ ମିଳିଛି, ଆମେ ଭେରିଫାଇ କଲୁ ସାଇଟ୍, ତ ଆମେ କ୍ୟାମେରା ଫୁଟେଜ୍ ରିକଭରି ପାଇଁ ଟ୍ରାଏ କରିବୁ। ଏଗେନ୍ ଏସ୍ପିଙ୍କୁ ବି ମିଟ୍ କରିବୁ ଏ ରିଗାର୍ଡ଼ିଂ କଥା।
ଖବର ଜାରି ରହିବ। ବୁଲେଟିନରେ ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା। ଭଲ ଖବର ଦେଲେ ବଢ଼ିବ ଟିଭି ମିଡିଆର ଟିଆରପି। ଟିଆରପି ବୃଦ୍ଧିର ଅନ୍ୟ କୌଣସି ବିକଳ୍ପ ବାଟ ନାହିଁ, ରୋକଠୋକ କଥା କହିଛନ୍ତି ବ୍ରଡକାଷ୍ଟ ଅଡିଏନ୍ସ ରିସର୍ଚ୍ଚ କାଉନସିଲ୍ ବାର୍କର CEO Partha Dasgupta. Make in Odisha conclave ଅବସରରେ ଆମ ପ୍ରତିନିଧି ଥବିର ସାମଲଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାରରେ ବାର୍କ ସିଇଓ ଟିଆରପି ଜାଲିଆତିକୁ ଯଦିଓ ସିଧାସଳଖ ଖଣ୍ଡନ କରିନାହାନ୍ତି, ତେବେ ସ୍ୱୀକାର ବି କରିନାହାନ୍ତି। ସେ ଆହୁରି କହିଛନ୍ତି, ଆଞ୍ଚଳିକ ଭାଷାର ଗଣମାଧ୍ୟମଗୁଡ଼ିକର ଭବିଷ୍ୟତ ଖୁବ୍ ଉଜ୍ଜ୍ୱଳ। ଏ କ୍ଷେତ୍ରରେ ଓଡ଼ିଆ ଗଣମାଧ୍ୟମଗୁଡ଼ିକ ଭଲ ପ୍ରଦର୍ଶନ କରୁଛନ୍ତି ବୋଲି କହିଛନ୍ତି ବାର୍କ CEO।
Make in Odisha କନକ୍ଲେଭରେ TV ଏବଂ ମିଡ଼ିଆ ତା ସାଙ୍ଗକୁ ଏଣ୍ଟରଟେନମେଣ୍ଟର କନକ୍ଲେଭ ମଧ୍ୟ ଆୟୋଜନ ହୋଇଥିଲା। ଏଥିରେ ବାର୍କର ସିଇଓ ଅଛନ୍ତି। ଆମେ ଆଲୋଚନା କରିବା କେମିତି ରହିଛି ମିଡ଼ିଆ ଇଣ୍ଡଷ୍ଟ୍ରି, କ'ଣ ସ୍କୋପ୍ ରହିଛି ଏବଂ କନକ୍ଲେଭରେ କ'ଣ ବିସ୍ତୃତ ଭାବେ ଆଲୋଚନା କଲେ। ଆମ ସହିତ ଅଛନ୍ତି ବାର୍କର ସିଇଓ ଅଛନ୍ତି। First of all, I would like to know, sir, how you feel to participate in Make in Odisha conclave.
Wonderful, wonderful, wonderful. To be honest, I was doubtful about a week back, but this is a fantastic thing, the way it has been organized. I think it's a very good thing that's happening here.
So far as Odisha is concerned, how you feel, what is the scope of electronics media in Odisha?
See, I was speaking in the presentation, if you have seen, I mean, in my view, I feel very bullish, okay, especially with the way language media has started growing in any other, all parts of the country, number one. The way your power situation is pretty good, the prosperity of people is fairly good, all the macroeconomic parameters are completely in place. And third, the biggest one is local content is being produced. All these three things gives me that whole confidence that there is a huge good prospect that is coming and there are good times.
Do you think that the viewership point increasing in comparison to other states?
Yeah.
What is the status of Odisha?
I was giving a chart, if you remember, that what is happening on regional content. I think the biggest growth has been Gujarat, if I'm not mistaken, then was Assam.
Assam.
And Odia was also, I think, fourth or fifth.
Fourth place.
Fourth, right. So fourth, I think, was Odia. So I think Odia is one of the really upcoming states where Odia language television has been growing very well.
What is the role of regional media in comparison to national media, sir?
So they complement each other. Okay, you and I as a viewer, when I want to know in Bombay ki there is waterlogging in the streets or not because of heavy rains, I look at regional media, right, the local media. When I'm looking at what is happening in the larger countries, some RBI announcement or anything like that, I look at national media. So it complements each other. I think the both has its own roles, extremely strong roles, and which I think is panning out in India very, very well.
So far, your personal view is concerned, do you think that social media is threat to the conventional media?
Never, never, never. I don't think.
How, sir?
See, threat when you are talking about, you mean loss of viewership? In my view, look at yourself, look at me. I mean, you watch television and you also do social media, isn't it? It's not that because of social media you don't watch television or because of television you don't watch social media. These are additive. This is and. It's not an or business, right? So you will watch television, you will go and see social media as well. So see, social media, you're doing it typically when you are traveling, when you are with someone or whatever, whatever, right? I mean, so these two have two different spaces in your life.
But the dissemination of information is very fast in comparison to media or print media or electronics media.
That's true.
Social media is very fast.
Yeah, that's true. So many a times you get good, bad, wrong news also very fast.
Finally, there is an allegation against BARC, the manipulation of TRP. What is your view, sir? Is it true?
See, it is not an allegation against BARC. It is an allegation of the larger system. No, if we are corrupt, we can't help it, right? To be honest, I mean, if the society is corrupt, if people are paying money to do such things, it is not about BARC. It is about the larger environment that we have to rethink about. So just to, I mean, that's a long story, but I'm just saying we have been doing enough, first of all, on the disciplinary side. You know, there's a High Court justice who does the whole disciplinary committee. We have already penalized quite a few channels for this in few markets. All this will be an ongoing process, but ultimately the industry has to correct itself.
Sir, finally, you want to know, what is the secret mantra to increase the TRP?
Do good content, distribute well, simple.
Thank you so much, sir.
Thank you.
ଆମେ ଆଲୋଚନା କରୁଥିଲେ ବାର୍କ ସିଓଙ୍କ ସହ, ଯିଏକି ଟେଲିଭିଜନର ଫ୍ୟୁଚର ଏବଂ ବାସ୍ତବ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ତେବେ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଗୁରୁପ୍ରିୟା ସେତୁ ଲୋକାର୍ପିତ ହେବାକୁ ବିତିଲା 3 ମାସ। ମାଲକାନଗିରି ବୁଡ଼ି ଅଞ୍ଚଳ ବି ହେଲା ସ୍ୱାଭିମାନ ଅଞ୍ଚଳ।
ହେଲେ ଏବେ ବି ଅନେକ ପଞ୍ଚାୟତରେ ପହଞ୍ଚିନି ବିକାଶ। ପୂର୍ବପରି ଦେଶୀ ଡଙ୍ଗା ଓ ଲଞ୍ଚ ପାଲଟିଛି ଭରସା।
ମାଲକାନଗିରିର ବିକାଶ ଲାଗି ଉତ୍ସର୍ଗ ହେଲା ଗୁରୁପ୍ରିୟା ସେତୁ। ଘୋଷିତ ହେଲା ସ୍ୱାଭିମାନ ଅଞ୍ଚଳ। ଉଦ୍ଦେଶ୍ୟ ଥିଲା ବୁଡ଼ି ଅଞ୍ଚଳର 9ଟି ପଞ୍ଚାୟତର 150ରୁ ଅଧିକ ଗାଁକୁ ହେବ ଯୋଗାଯୋଗ ବ୍ୟବସ୍ଥା। ହେଲେ ସେତୁ ଉଦ୍ଘାଟନର 3 ମାସ ପରେ ବି ବଦଳିନି ଚିତ୍ର। ଏବେ ବି ଦେଶୀ ଡଙ୍ଗା ଓ ଲଞ୍ଚ ଉପରେ ନିର୍ଭରଶୀଳ ହଜାର ହଜାର ଲୋକ। ରାଲେଗେଡ଼ା ଓ ଧୂଳିପୁଟ ଯିବା ପାଇଁ ଏକମାତ୍ର ମାଧ୍ୟମ ସାର୍କୁବନ୍ଧ ବ୍ରିଜ୍, ମାତ୍ର ତାହା ଅଟକିଛି ଅଧାରେ।
ଷ୍ଟାର୍ଟିଂ କରି 2 ବର୍ଷ 3 ବର୍ଷ ଲାଗିଗଲାନି ହବ ବୋଲି ସେମାନେ କହୁଥିଲେ। ଏବେ ଯାଇ କିଛି ହେଲା ନାହିଁ। ଏବେ ସେ ଡାକ୍ତର ମେଡ଼ିକାଲ ଯିବା ପାଇଁ ଅସୁବିଧା। ଏବେ ସେ ରାସ୍ତା ବି ଦାବି ଦେଲା ସେ ନଦୀଟା ବଢ଼ିକି।
ଯିବା ପାଇଁ ବ୍ରିଜ୍ ହେଉନାହିଁ, ସେଇଟା ପାଇଁ ଯିବା ଆସିବା ପାଇଁ ଅସୁବିଧା ହେଉଛି। ମୁଖ୍ୟମନ୍ତ୍ରୀ ତ ସବୁ ଦେଇ ବ୍ରିଜ୍ ଫ୍ରିଜ୍ ଯାକ ଏ ଯାକ ଏବେ ଯାଏଁ ଦିଆ ହେଇନାହିଁ ଆରେ। ସେଇଟା ପାଇଁ ଆମକୁ ଯିବା ଆସିବା ପାଇଁ ବେଶୀ ଅସୁବିଧା ହେଉଛି ଆରେ।
ଗୁରୁପ୍ରିୟା ସେତୁ ଯୋଗୁଁ କେବଳ ବଡ଼ପଡ଼ା ଓ ପାପରମେଟଲା ପଞ୍ଚାୟତ ସହ ହୋଇପାରିଛି ସିଧାସଳଖ ଯୋଗାଯୋଗ। ଜନ୍ତାପାଇ ନାଳ ଉପରେ ଝୁଲା ପୋଲ ହୋଇନଥିବାରୁ ଆଗକୁ ବଢ଼ିପାରୁନି ବିକାଶ। ଏବେ ବି ଯୋଡ଼ାମ୍ବ, ପଣସପୋ, ଅଣ୍ଡ୍ରାପାଲି, ଗାଜଲ ମାମୁଡ଼ି ଓ ଯାନ୍ତ୍ରିକୁ ରାସ୍ତା ନଥିବାରୁ ସିଲୁଏ ଘାଟରେ 2 ଦିନର ଅପେକ୍ଷା ପରେ ମିଳୁଛି ଲଞ୍ଚ ସେବା। ସେପଟେ ପ୍ରଶାସନ କହିଛି ଧୀରେ ଧୀରେ ହେଉଛି ବିକାଶ।
ବ୍ରିଜ୍ରେ ଏମିତି କରିଦେବୁ ବୋଲେ କେମିତି କରିଦିଅନ୍ତୁ ଆଜ୍ଞା, କରିଦିଅନ୍ତି। ହେଲେ ଡଙ୍ଗାରେ କେମିତି ଏମିତି ଗ୍ରୁପ୍ରେ ଏମିତି ମୁଇଁ କେତେବେଳେ ଚଳାଇବି ମୁଁ? ହେଲେ ବ୍ରିଜ୍ ଫ୍ରିଜ୍ ଟିକେ କରିଦିଅନ୍ତୁ।
ଅନ୍ୟାନ୍ୟ ଯେଉଁ ସୁବିଧା ରହିଲା, ତାକୁ ବି ଆମେ ଯୁଦ୍ଧକାଳୀନ ଭିତରେ ଆରମ୍ଭ କରିଛୁ। ଆଣ୍ଡ ମୁଁ ଏକ୍ସପେକ୍ଟ କରୁଛି ଯେ ଯଦି ବି ଆଉ କିଛି ଲୁପହୋଲ୍ ଥିବ, ଯଦି ଆପଣ ଆମକୁ ନଜରକୁ ଆଣିବେ, ଆମେ ଡେଫିନେଟଲି ଆକ୍ସନ୍ ନେବୁ।
ଇଏ ହେଉଛି ସ୍ୱାଭିମାନ ଅଞ୍ଚଳ ସତ, ଯେଉଁଠି ଆଜି ବି ଲୋକ ବିଚ୍ଛିନ୍ନାଞ୍ଚଳ ଭାବେ ଜୀବନଯାପନ କରୁଛନ୍ତି। ନା ଏଠି ଅଛି ବ୍ରିଜ୍, ନା ଏଠି ଅଛି ସଡ଼କ ପଥ। ଏବେ ବି ଲୋକେ ଏହି ଦେଶୀ ଡଙ୍ଗା ଉପରେ ଭରସା କରୁଛନ୍ତି। ତେବେ ସରକାରଙ୍କ 100 କୋଟି ଯୋଜନା କେବେ ଏମାନଙ୍କ ପାଖରେ ପହଞ୍ଚୁଛି ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ଐତିହାସିକ କାଳୀପୂଜାର ଆଜି ଶେଷ ରାତି, ତଥାପି କମୁନି ଭିଡ଼। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଦର୍ଶକ ଭକ୍ତଙ୍କ ଗହଣରେ କଟୁଛି ମୁହୂର୍ତ୍ତ। ଆସନ୍ତାକାଲି ହେବ ମାଙ୍କର ଭସାଣ।
ଭଦ୍ରକ କାଳୀପୂଜାରେ ନାହିଁ ନଥିବା ଭିଡ଼। ପୂଜାକୁ ଉପଭୋଗ କରୁଛନ୍ତି ଭଦ୍ରକ ଜିଲ୍ଲା ସମେତ ଅନ୍ୟାନ୍ୟ ଜିଲ୍ଲାର ବାସିନ୍ଦା। ଗତ 6 ତାରିଖରୁ ଆରମ୍ଭ ହୋଇଥିବା ଐତିହାସିକ କାଳୀପୂଜାର ଆଜି ଶେଷ ରାତି। ଆସନ୍ତାକାଲି ହେବ ମାଙ୍କ ଭସାଣି। 9ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। ରଙ୍ଗୀନ ତୋରଣ, ଆଲୋକସଜ୍ଜା, ଖାଦ୍ୟପେୟ ଆକୃଷ୍ଟ କରୁଛି ଶ୍ରଦ୍ଧାଳୁମାନଙ୍କୁ। ଆଇସ୍କ୍ରିମ୍, ଚାଟ୍, ଗୁପଚୁପ୍, ଦୋସା, ମଥୁରା କେକ୍, ଠୁଙ୍କାପୁରୀ ଓ ଚାଇନିଜ୍ ଆଇଟମ୍ର ମଜା ଉଠାଉଛନ୍ତି ସମସ୍ତେ।
ଝୁଲିଲି ଆଉ ଦୋଳି ବି ମଧ୍ୟ ଖେଳିଲି, ଚାଟ୍ ଖାଇଲି ଆଉ ବହୁତ ମଜା ବି ଲାଗୁଛି। ଆଉ ଏବେ ତ ଜିଅନ୍ତା କାଳୀ ହବ, ଆମେ ଆସିଛୁ ଦେଖିବାକୁ। ଆଉ
5-6 ବର୍ଷ ହେଲାଣି ଏଠି ହେଉଛି। ଏଠି ଝୁଲିରେ ଝୁଲିଲୁ ଆଉ ରାମଦୋଳିରେ ବସିଥିଲୁ ଆଉ ଚାଟ୍ ବୁଚକା ଖାଇଲୁ, ମଜା କରୁଛୁ। ଆଉ
ଶେଷ ରାତିରେ ବି ଶ୍ରଦ୍ଧାଳୁଙ୍କ ଆଶାତୀତ ଭିଡ଼। ଆକର୍ଷଣୀୟ ମୂର୍ତ୍ତି ସହ ସୁନ୍ଦର ସାଜସଜ୍ଜାରେ ବିମୋହିତ ଦର୍ଶକ। କିଏ ଦୋଳି ଖେଳୁଛି ତ କିଏ ବିଭିନ୍ନ ସାମଗ୍ରୀ କିଣିବାରେ ବ୍ୟସ୍ତ। ଶୀତୁଆ ରାତିରେ ସରସ ସୁନ୍ଦର ହୋଇଛି ପରିବେଶ।
ସମସ୍ତଙ୍କର ସହଯୋଗ ଏବଂ ବହୁ ସଂଖ୍ୟାରେ ଆସନ୍ତୁ, ବହୁତ ଦୋକାନ ବଜାର ବଢ଼ୁ। ଆଉ ବିଶେଷ କରି ମେନ୍ ରୋଡ଼ ଯେଉଁ ହାଇୱେ ଠାରୁ ଟିକେ ଦୂର ଥିବା ଯୋଗୁଁ କମ୍ ଲୋକ ଆସୁଛନ୍ତି। ତଥାପି ଆମେ ଚାହୁଁଛୁ ଯେ ଆହୁରି ଅଧିକତର ଉନ୍ନତି ହେଉ ଏବଂ ବହୁତ ଲୋକ ଆସି ଏଠି ସମାଗମ ହେଲେ କାଳୀପୂଜା ଭଦ୍ରକରେ ଆହୁରି ବିଖ୍ୟାତରୁ ବିଖ୍ୟାତ ହେବ।
ଆସନ୍ତା ଶୁକ୍ରବାର ଭସାଣି ହେବ, ସେଥିପାଇଁ ଆମେ ଭାରି ଦୁଃଖ ପ୍ରକାଶ କରୁଛୁ ଏବଂ ଆମ କମିଟି ଶାନ୍ତି ଶୃଙ୍ଖଳାରେ ସବୁ ପୂଜା କରିଥିବାରୁ ଆମେ ସମସ୍ତ କମିଟି ବନ୍ଧୁଙ୍କୁ, କମିଟି ସଭ୍ୟମାନଙ୍କୁ ଧନ୍ୟବାଦ ଜଣାଉଛୁ।
ପୁଣି ଆର ବର୍ଷକୁ ଅପେକ୍ଷା। ଦର୍ଶକ ଓ ଭକ୍ତଙ୍କ ଭିତରେ ସ୍ମୃତି ହୋଇ ରହିଯିବ ଭଦ୍ରକର ପ୍ରସିଦ୍ଧ କାଳୀପୂଜା। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।